କୁସୁମୀ ଗୋଷ୍ଠୀ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଠାରେ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କୁସୁମୀ ପଞ୍ଚାୟତ ଅନ୍ତର୍ଗତ ଗୋଷ୍ଠୀ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଠାରେ ସ୍ୱଚ୍ଛ ଭାରତ କାର୍ଯ୍ୟାନୁଷ୍ଠାନ ହୋଇଯାଇଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ପରିବେଶ ସ୍ୱଚ୍ଛ ରହିଲେ ଆମ୍ଭେମାନେ ସୁସ୍ଥ ଓ ନିରୋଗ ରହିବା। ନିଜ ନିଜର ପରିବେଶ ସ୍ୱଚ୍ଛ ରଖିଲେ ବିଭିନ୍ନ ପ୍ରକାର ରୋଗ ବ୍ୟାଧିରୁ ରକ୍ଷା ପାଇପାରିବା। ଏହି ଅବସରରେ କୁସୁମୀ ଗୋଷ୍ଠୀ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ପରିସରରେ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘର ସାମ୍ବାଦିକମାନଙ୍କ ସହ ଡକ୍ଟର ସୌମ୍ୟରଞ୍ଜନ ସାମଲ ଓ ଫାର୍ମାସିଷ୍ଟ ଆଦିତ୍ୟ ପଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ର ପରିସରର ସଫାସୁତୁରା କରିବା ସହ ସାମ୍ବାଦିକମାନେ ସମାଜକୁ ତଥା ଏ ଅଞ୍ଚଳର ପରିବେଶ ସ୍ୱଚ୍ଛ ରଖିବା ପାଇଁ ଏକ ବାର୍ତ୍ତା ପ୍ରଦାନ କରିଥିଲେ। ଏହି ସ୍ୱଚ୍ଛ ଭାରତ ଅଭିଯାନରେ ସଂଘର ସଭାପତି ଧବଳ ପ୍ରସାଦ ସାହୁ, ସଂଯୋଜକ ପ୍ରହ୍ଲାଦ ମୁଦୁଲି, ପ୍ରଦୀପ ବିଶ୍ୱାଳ ଏବଂ ସଂଘର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେବେ ଚାଲନ୍ତୁ ଦେଖିବା ଡକ୍ଟର ସୌମ୍ୟରଞ୍ଜନ ସାମଲ ଏବଂ ସଂଘର ସଂଯୋଜକ ପ୍ରହ୍ଲାଦ ମୁଦୁଲି କ'ଣ ସଚେତନତା ବାର୍ତ୍ତା ଦେଇଛନ୍ତି। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ସହିତ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ଆଜି ପର୍ଜଙ୍ଗ ବ୍ଲକରେ ଆମର କୁମୁସି ପଞ୍ଚାୟତର କୁମୁସି ଗ୍ରାମରେ ମେଡ଼ିକାଲ ପରିସରରେ ଆଜି ସ୍ୱଚ୍ଛ ଭାରତ ସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଏବଂ
ମୁଁ ଡକ୍ଟର ସୌମ୍ୟରଞ୍ଜନ ସାମଲ, କୁମୁସି ମେଡ଼ିକାଲ ଅଫିସର। ଯାହା ହଉ, ଆଜି ଗୋଟେ ଭଲ ଖୁସିର ଦିନ, ଶୁଭର ଦିନ ଯେ ଆମ ସାମ୍ବାଦିକ ଭାଇମାନେ ୱେବ୍ ମିଡ଼ିଆର ଯେ ଆସି ମେଡ଼ିକାଲ ପରିସର ସଫା କରି।